ଏସ୍ସିବି ମେଡିକାଲ ଟ୍ରମା କେୟାର ଆଇସିୟୁ ଅଗ୍ନିକାଣ୍ଡକୁ ବିତିଛି 4 ଦିନ। ଆଜି ବି ଦୁର୍ଘଟଣାର ସତ୍ୟାସତ୍ୟ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କାହିଁକି ରାଜ୍ୟ ସରକାରଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୌନ? ଏସ୍ସିବି ମେଡିକାଲ ଟ୍ରମା କେୟାର ଆଇସିୟୁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ରାଜ୍ୟକୁ ନୁଆଇଁ ଦେଇଛି। ଏ ଦୁର୍ଘଟଣାରେ ମୋଟ 13 ଜଣ ରୋଗୀ ଜୀବନ ହରାଇଥିବା ସୂଚନା ମିଳିଛି। ଏହା ସହିତ ଅନେକ ପରିବାର ଉପରେ ପଡ଼ିଛି ଅପରିମିତ ଦୁଃଖ। କାହାର ସିନ୍ଦୁର ଉଜୁଡ଼ି ଯାଇଛି ତ କାହାର ଶିଶୁ ଅନାଥ ହୋଇଯାଇଛି। ଘଟଣା ପରେ ବିରୋଧୀ ଦଳ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର ଦାବି ପରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଥିଲେ। ଆଜି ସେହି fact finding team trauma ward ଓ ଆଇସିୟୁ ଅଞ୍ଚଳକୁ ବୁଲି ନିରୀକ୍ଷଣ କରିଛନ୍ତି। ତଥାପି ତଦନ୍ତର ପ୍ରାଥମିକ ତଥ୍ୟ କିମ୍ବା କୌଣସି ସୂଚନା ସାମ୍ବାଦିକମାନଙ୍କୁ ଦିଆଯାଇ ନାହିଁ। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ବଢୁଛି ଅସନ୍ତୋଷ। ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି, ଯଦି ତଦନ୍ତ ହେଉଛି ତେବେ ସତ୍ୟାସତ୍ୟ କାହିଁକି ଲୁଚାଯାଉଛି? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହିଁ?
ଗୌରବ ଦଉଛନ୍ତି, ସେତେବେଳେ ଯେତେବେଳେ ଫେଲିୟର ହଉଛି, ତାର ଆକାଉଣ୍ଟେବିଲିଟି ପ୍ରଥମେ ନେବା କଥା। ଦ୍ୱିତୀୟରେ, ପ୍ରତ୍ୟେକ ବିଷୟରେ ଯୋଉମାନଙ୍କର ଯୋଉ ଦାୟିତ୍ୱ ତାକୁ କ୍ଲିୟର କରି ଯୋଉମାନେ ଯୋଗ୍ୟ ଲୋକ ସେମାନଙ୍କୁ ଆପଏଣ୍ଟ କରିବାର ଅଛି ଏବଂ ଯୋଉ ଯୋଉ ବ୍ୟବସ୍ଥାରେ ଫାୟାର ହାଜାର୍ଡ ଯାହାକୁ ଆମେ କହୁଛେ ବା ଅଗ୍ନିର ଯୋଉ ରିସ୍କ ଅଛି, ଏଇଟା କିଛି ନୂଆ କଥା ନୁହେଁ। ଏଥିପାଇଁ ବିଶ୍ୱରେ ଅନେକ ଜ୍ଞାନ ଅଛି, ଯଦ୍ୱାରା ଆପଣମାନେ ଅଡିଟ୍ କରି ଇଏ କରି ଏ ବିଷୟରେ ପଦକ୍ଷେପ ନେଇପାରିବେ। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଅତୀତରେ କେତେ ସମୟ ତଳେ ଏସ୍ସିବି ମେଡିକାଲ କଲେଜର ଫାୟାର ଅଡିଟ୍ ଏକ୍ସରସାଇଜ ହେଇଥିଲା? ତା ରିପୋର୍ଟଟା କିଏ ବନେଇଥିଲା? ସେ ରିପୋର୍ଟଟା କୋଉଠି ଅଛି? ସେ ରିପୋର୍ଟ କିଏ କିଏ ଅଧ୍ୟୟନ କରି ତାପରେ ପଦକ୍ଷେପ କଣ ନେଇଥିଲେ? ଯଦି କିଏ ରିପୋର୍ଟକୁ ଦେଖିନାହାନ୍ତି, ପଢିନାହାନ୍ତି, ତା ଉପରେ ପଦକ୍ଷେପ ନେଇନାହାନ୍ତି, ତାହେଲେ ସେମାନଙ୍କ ଦାୟିତ୍ୱ ତାଙ୍କ ଉପରେ ରଖିବାର ଅଛି। ସେଇଟା ମୋର ଦାବି। ମୁଁ ଆଶା କରେ ଯେ ସରକାର ଏ ବିଷୟରେ ସ୍ପଷ୍ଟ ଭାବରେ କହିବେ।
ରାଜ୍ୟସଭା ସଦସ୍ୟ ସମ୍ପୃକ୍ତ ମିଶ୍ର ଘଟଣାସ୍ଥଳ ଦର୍ଶନ କରି ଏହି ଦୁଃଖ ପ୍ରକାଶ କରି କହିଛନ୍ତି, ଏତେ ବଡ଼ ଦୁର୍ଘଟଣାର ସତ୍ୟ ଲୋକମାନଙ୍କ ସମ୍ମୁଖରେ ଆସିବା ଉଚିତ। କେବଳ ତଳ ସ୍ତରର କର୍ମଚାରୀଙ୍କୁ ସସ୍ପେଣ୍ଡ କରିଲେ ହେବ ନାହିଁ, ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ପ୍ରାଥମିକ ତଥ୍ୟ ଅନୁଯାୟୀ ସର୍ଟ ସର୍କିଟ ହେବା ଏହି ଅଗ୍ନିକାଣ୍ଡର ମୂଳ କାରଣ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ମେଡିକାଲ ଭଳି ସେନ୍ସିଟିଭ ସ୍ଥାନରେ ଏୟାର ସିଫ୍ଟିଂ ବ୍ୟବସ୍ଥା କାହିଁକି ବିଫଳ ହେଲା? ନିୟମିତ ଅଡିଟ୍ ହୋଇଥିଲା କି ନାହିଁ ଓ ଯଦି ହୋଇଥିଲା ତେବେ ଏହି ଅବସ୍ଥା କେମିତି ସୃଷ୍ଟି ହେଲା? ବୁଦ୍ଧିଜୀବୀ ବାଇଟ୍।
ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଆଗେ ସସ୍ପେଣ୍ଡ କରନ୍ତୁ ଏବଂ ତାକୁ ବହିଷ୍କାର କରନ୍ତୁ। ଏଭଳି ହୃଦୟ ବିଦାରକ ଘଟଣାରେ ସେ କେମିତି ସ୍କୁଟି ଧରିକି ବୁଲୁଛନ୍ତି, ଭାରି ଆଶ୍ଚର୍ଯ୍ୟ ଲାଗୁଛି ଆପଣମାନଙ୍କ ଟିଭି ମିଡ଼ିଆରେ ଦେଖିକି। ଦ୍ୱିତୀୟ କଥା ହେଉଛି ଯେ ଆପଣ ଅନସେଫ୍ ବିଲ୍ଡିଂ କଥା ଯେଉଁ କହୁଛନ୍ତି, ତାହା ଯଥାଶୀଘ୍ର କାର୍ଯ୍ୟକ୍ରମ ତାପରେ ହେବା ଦରକାର ଏବଂ ତାକୁ ଫାଇଣ୍ଡ ଆଉଟ୍ କରି ତାର ପୁନର୍ଗଠନ ବା ତାକୁ ବିଲୀନ କରିବା ନିହାତି ଦରକାର। ତାଙ୍କୁ ମଧ୍ୟ ଆପ୍ଲାଏ କରାହେଇଛି, ସେଠୁ ନୋଟିସ୍ ଆସି ସାରିଲାଣି, କିନ୍ତୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏପର୍ଯ୍ୟନ୍ତ ଫ୍ୟାକ୍ଟ ଫାଇଣ୍ଡିଂ କରିକି ଦେଇପାରୁନାହାନ୍ତି। ତେଣୁ ଏହା ଏକ ଦୁଃଖର ବିଷୟ, କାହିଁକିନା ଏହା ଏକ ମର୍ମସ୍ପଦ ଘଟଣା। ତେଣୁକରି ମନୁଷ୍ୟ ଜୀବନ ସହିତ ଏହାର ଯେଉଁ ଖେଳ ହେଇଛି, ଆକୁ ତୁରନ୍ତ ଯଦି ଠିକ୍ଠାକ୍ ନ କରାଯାଏ, ତେବେ ଜନ ଅସନ୍ତୋଷ ହେବା ସହିତ ଏଠି ସରକାର ମଧ୍ୟ ବଦନାମ ହେବାର ଯଥେଷ୍ଟ ସୁଯୋଗ ଅଛି।
ଏସ୍ସିବି ମେଡିକାଲ ଏହି ଭୟାବହ ଅଗ୍ନିକାଣ୍ଡକୁ 4 ଦିନ ହୋଇଗଲେ ମଧ୍ୟ ତଦନ୍ତ ପ୍ରକ୍ରିୟା ଓ ରିପୋର୍ଟ ନେଇ ସ୍ପଷ୍ଟତା ନାହିଁ। ଲୋକମାନେ ଏବେ ଅପେକ୍ଷା କରିଛନ୍ତି, କେବେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଓ କେବେ ଦୋଷୀମାନେ ଶାସ୍ତି ପାଇବେ। ସମଗ୍ର ରାଜ୍ୟ ଏବେ ଆଶା କରୁଛି ଯେ ତଦନ୍ତ କମିଟି ଶୀଘ୍ର ତାଙ୍କର ରିପୋର୍ଟ ସାମ୍ନାକୁ ଆଣିବ ଓ ଏହି ଦୁର୍ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କଟକରୁ ସୌମ୍ୟ ରଞ୍ଜନ ଦାସଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।